ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟି ହେଉଛି ପ୍ରତାରଣା ମହାପାପ। ଏକଦା ବୋଧିସତ୍ତ୍ୱ ବୃକ୍ଷ ଦେବତା ରୂପେ ଜନ୍ମଗ୍ରହଣ କରିଥିଲେ। ସେହି ବୃକ୍ଷଟି ଏକ ପଦ୍ମ ପୋଖରୀ କୂଳରେ ଅବସ୍ଥିତ ଥିଲା। ଗ୍ରୀଷ୍ମ ଋତୁରେ ପଦ୍ମ ପୋଖରୀର ଜଳ ଶୁଖିଗଲା। ପଦ୍ମ ପୋଖରୀର ମାଛମାନେ ଜଳର ସ୍ୱଳ୍ପତା ହେତୁ ଅସୁବିଧା ଭୋଗ କଲେ। ଏହି ମତ୍ସ୍ୟମାନଙ୍କୁ ଦେଖି ଗୋଟିଏ ବକ ମନରେ ମନେ ମନେ ଭାବିବାକୁ ଲାଗିଲା, ଏମାନଙ୍କୁ ଉଦରସ୍ଥ କରିବା ପାଇଁ ଉପାୟ ଉଦ୍ଭାବନ କରିବାକୁ ହେବ। ଏଇଆ ସ୍ଥିର କରି ସେ କ'ଣ କଲା ନା, ଜଳାଶୟ ନିକଟରେ ଧ୍ୟାନମଗ୍ନ ଅବସ୍ଥାରେ ବସି ରହିଲା। ମତ୍ସ୍ୟମାନେ ବକର ଧ୍ୟାନମଗ୍ନ ଅବସ୍ଥା ଦେଖି କୌତୂହଳ ପ୍ରକାଶ କଲେ ଏବଂ ପ୍ରଶ୍ନ କଲେ କି, ମହାଶୟ, ଏଠାରେ ଏମିତି ମୂକ ଅବସ୍ଥାରେ ବସି ରହିଲେ ଯେ, କଥା କ'ଣ? ମୁଁ ତୁମରି କଥା ହିଁ ଚିନ୍ତା କରୁଥିଲି, ବକ ଉତ୍ତର ଦେଲା। ଆମରି କଥା? ସେ ପୁଣି କ'ଣ? ମତ୍ସ୍ୟମାନେ ପ୍ରଶ୍ନ କଲେ। ଏଇ ପୁଷ୍କରିଣୀର ଜଳ ଶୁଖି ଆସିଲାଣି, ପ୍ରଚଣ୍ଡ ରୌଦ୍ରତାପ ହେଉଛି। ଅଳ୍ପ କିଛି ଦିନ ପରେ ଅବଶିଷ୍ଟ ଜଳ ଶୁଖିଯିବ। ତାପରେ ତୁମେ କରିବ କ'ଣ? ମୃତ୍ୟୁ ଯେ ଅନିବାର୍ଯ୍ୟ। ସତେ ତ, ଆମେ କରିବୁ କ'ଣ? ମତ୍ସ୍ୟମାନେ ହଠାତ୍ ଚମକି ପଡ଼ି ଉପାୟ ପଚାରିଲେ। ବକ କହିଲା, ଔଷଧ କାଟୁ କରୁଛି। ସହାନୁଶୀଳତା ସ୍ୱରରେ ସେ କହିଲା, ମୋ କଥା ଯଦି ଶୁଣିବ, ଏ ସ୍ଥାନ ଛାଡ଼ି ଚାଲିଯାଅ। ଅଳ୍ପ ଦୂରରେ ଏକ ସୁଗଭୀର ଓ ସୁବିଶାଳ ଜଳାଶୟଟିଏ ଥିବାର ମୁଁ ଜାଣେ ଯେ ସେଇଠି ଅନେକ ଜଳ ଅଛି। ପ୍ରଚଣ୍ଡ ରୌଦ୍ରରେ ତାହା ଶୁଖିଯିବାର ଆଶଙ୍କା ନାହିଁ। ସେଇଠିକି ଚାଲି ଚାଲି ଗଲେ ତୁମମାନଙ୍କର ସବୁ କ'ଣ ମଙ୍ଗଳ ହେବ। କିନ୍ତୁ ଆମେ ଜଳଚର ପ୍ରାଣୀ ସେଠାକୁ ଯିବୁ କେମିତି? ମତ୍ସ୍ୟମାନେ ପ୍ରଶ୍ନ କଲେ। କାହିଁକି ଯାଇପାରିବ ନାହିଁ? ତୁମେମାନେ ଚାହିଁଲେ ମୁଁ ମୋ ଥଣ୍ଟରେ ଜଣ ଜଣ କରିକି ନେଇକି ଜଳାଶୟରେ ଛାଡ଼ି ଦେଇ ଆସିବି, ବକ ତାଙ୍କୁ କହିଲେ। ବକର ଏ ଉତ୍ତର ଶୁଣି ମତ୍ସ୍ୟମାନଙ୍କ ମନ ପାଇଲା ନାହିଁ। ସେମାନେ କହିଲେ, ସୃଷ୍ଟିର ଆରମ୍ଭରୁ ତ ବକ ଆମ ପାଇଁ ଏକ ପ୍ରକାର ଚିନ୍ତା ଏମିତି କେବେ କେହି କରିନଥିଲେ। ଆମର ମନ ହୁଏ ଆମକୁ ଥଣ୍ଟରେ ଅନ୍ୟ ଜଳାଶୟକୁ ନେଇଯିବାର ପ୍ରଲୋଭନ ଦେଖେଇ ବକଟି ଆମକୁ ଖାଇଯିବାର ଚକ୍ରାନ୍ତ କରୁଛି। ଏହା ଶୁଣି ବକ କହିଲା, ବକ ଶୁଣିଲା, ତାପରେ ମୋ ଉପରେ ବିଶ୍ୱାସ ରଖ, କହିଲା, ମୁଁ ତୁମକୁ ଜମା ଖାଇବି ନାହିଁ। ତୁମର ଯଦି ମୋ କଥାରେ ସନ୍ଦେହ ହେଉଥାଏ, ତାହେଲେ ତୁମ ଭିତରୁ ଜଣକୁ ମୋ ସାଙ୍ଗରେ ପଠେଇ ମୋ କଥା ପରୀକ୍ଷା କରିନିଅ। ଆଉ ମୁଁ ତାକୁ ସେଇ ପଦ୍ମଫୁଲ ଭରା ଜଳାଶୟରେ ମୁଁ ଦେଖେଇକି ଆଣିବି। ଏହାପରେ ମାଛମାନେ ବିଚାର କରି ତାଙ୍କ ଭିତରେ କ'ଣ କରିଥିବେ ଥିବା ଏକ ବଳବାନ ମାଛକୁ ସେମାନେ ବାଛିଲେ। ଆଉ ତା ନାଁ ଥିଲା ଏକାକ୍ଷ। କୌଣସି କାରଣରୁ ତାର ଗୋଟିଏ ଆଖି ଫୁଟି ଯାଇଥିଲା। ମାଛମାନେ ଭାବିଲେ, ବକର ଯଦି ଅନ୍ୟ କୌଣସି ମନ୍ଦ ବିଚାର ଥାଏ, ଏକାକ୍ଷ ତାକୁ ଉଚିତ ଶିକ୍ଷା ଦେଇପାରିବ। ମାଛମାନଙ୍କର ବିଚାର କ୍ରମେ ବକ ଏକାକ୍ଷକୁ ଥଣ୍ଟରେ ନେଇ ଅନ୍ୟ ଏକ ବୃହତ୍ ଜଳାଶୟରେ ପହଞ୍ଚାଇ ଦେଲା। ଏକାକ୍ଷ ନିଜେ ନିଜେ ସେଇ ବୃହତ୍ ଜଳାଶୟର ଅବସ୍ଥିତ ଅନୁଭବ କଲା ଆଉ ନିଜ ଚକ୍ଷୁରେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କଲା। ଏକାକ୍ଷ ଏହି ଜଳାଶୟ ଦେଖି ମୁଗ୍ଧ ହୋଇଯାଇଛି ବୋଲି ଜାଣିସାରିବା ପରେ ବକ ତାକୁ ପୁନର୍ବାର ଥଣ୍ଟରେ ନେଇ ଅନ୍ୟ ମାଛମାନଙ୍କ ମେଳରେ ତାକୁ ଛାଡ଼ିଦେଲା। ଏକାକ୍ଷ ପାଖରୁ ନୂତନ ଜଳାଶୟର ପ୍ରଶସ୍ତି ଶୁଣିବା ପରେ ସେ କ'ଣ କଲେ ନା, ଅନ୍ୟ ମାଛମାନେ ସେଠାକୁ ଯିବା ପାଇଁ ତାଙ୍କର ବ୍ୟଗ୍ରତା ପ୍ରକାଶ କଲେ। ପ୍ରଥମେ ବକ ଏକାକ୍ଷକୁ ନେବାକୁ ସମ୍ମତ ହେଲା। ସେ ଏକାକ୍ଷକୁ ଥଣ୍ଟରେ ଧରି ଜଳାଶୟ ନିକଟକୁ ନେଲା ସତ, କିନ୍ତୁ ତାକୁ ଜଳରେ ଛାଡ଼ି ନ ଦେଇ ଜଳାଶୟ ଉପକଣ୍ଠରେ ଥିବା ଗୋଟିଏ ବୃକ୍ଷ ଶାଖାରେ ଏମିତି ପ୍ରହାର କଲା ଯେ ଏକାକ୍ଷର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେ ଆରାମରେ ତାକୁ ଖାଇଗଲା ଆଉ ତା ଦେହର କଣ୍ଟା ଗୁଡ଼ିକ ବୃକ୍ଷ ମୂଳରେ ନିକ୍ଷେପ କଲା। ତାପରେ ସେ ଅନ୍ୟ ମାଛମାନଙ୍କ ପାଖକୁ ଫେରିଯାଇ ଏକାକ୍ଷକୁ ନୂତନ ପୁଷ୍କରିଣୀ ଭିତରେ ଛାଡ଼ି ଦେଇ ଆସିଥିବା ସମ୍ବାଦ ଦେଲା। ଏହିପରି ଭାବରେ ପୁନଃ ପୂର୍ବ ଜଳାଶୟର ସବୁ ମାଛଙ୍କୁ ସେ କ'ଣ କଲା ନା, ମାରିକି ଖାଇଦେଲା। ଅବଶେଷରେ ଜଳାଶୟର ସବୁ ମାଛ ଶେଷ ହୋଇଗଲେ। ଆଉ ବକଟି ଦେଖିଲା, ସେଇଠି ଗୋଟିଏ କଙ୍କଡ଼ା ଅବଶିଷ୍ଟ ରହିଯାଇଛି। ସେ କଙ୍କଡ଼ାକୁ ମଧ୍ୟ ମାରି ଖାଇବାକୁ ବକର ଇଚ୍ଛା ହେଲା। ତେଣୁ ସେ ତାକୁ ଡାକ କହିଲା, ତୁମେ ଆଉ ଏଇଠି ଏକା ରହିବ କାହିଁକି? ଚାଲ, ତୁମକୁ ମଧ୍ୟ ମୁଁ ନୂତନ ଜଳାଶୟରେ ଛାଡ଼ି ଦେଇ ଆସିବି। କିନ୍ତୁ ତୁମେ ମୋତେ ସେଠାକୁ ନେବ କେମିତି? କଙ୍କଡ଼ା ପ୍ରଶ୍ନ କଲା। କାହିଁକି? ଯେମିତି ମାଛମାନଙ୍କୁ ନେଇଗଲି, ତୁମକୁ ମଧ୍ୟ ସେମିତି ମୋ ଥଣ୍ଟରେ ନେଇଯାଇପାରିବି ଯେ, ବକ ଉତ୍ତର ଦେଲା। କିନ୍ତୁ ମୋତେ ବାଟରେ ଯଦି କେଉଁଠି ପକେଇ ଦିଅ? କଙ୍କଡ଼ା ତାକୁ ପଚାରିଲା। ନା ନା ନା, ସେ କଥା ହେବ ନାହିଁ, ମୋ ଉପରେ ବିଶ୍ୱାସ ରଖ, ବକ ତାକୁ ଆଶ୍ୱାସନା ଦେଲା। ନା ନା, ତୁମେ ମୋତେ ଜୋରରେ ଧରିପାରିବନି, ବରଂ ମୋ ପାଦରେ ମୁଁ ତୁମର ବେକକୁ ଧରିକି ଜୋରରେ ଧରିପାରିବି। ତେଣୁ ମୋତେ ତୁମେ ପିଠିରେ ବସେଇ ନେଇଯାଅ, ମୁଁ ମୋ ପାଦରେ ତୁମ ଗଳାଟିକୁ ଧରିଥିବି, ତାହେଲେ ମୋର ଆଉ ପଡ଼ିଯିବାର ଭୟ ରହିବ ନାହିଁ, କଙ୍କଡ଼ା ତାକୁ ପ୍ରକାଶ କଲା। କଙ୍କଡ଼ା ଯେ ଓଲଟା ବକର ପ୍ରାଣ ନେବାକୁ ମନସ୍ଥ କରିଛି, ସେ କଥା ବକ ବୁଝିପାରିଲା ନାହିଁ। ସେ କଙ୍କଡ଼ାକୁ ସନ୍ଦେହ ନ କରି ନିଜ ପିଠିରେ ବସାଇଲା। କଙ୍କଡ଼ାଟି ଯେତେବେଳେ ତା ପାଦର ରେ ବେକ ଗଳା ଦେଶକୁ ଛନ୍ଦି ଧରିଲା, ଆଉ ସେ ସେଥିରେ କିଛି ଆପତ୍ତି କଲା ନାହିଁ।
ଏମାନେ ସେ ଏହିପରି ଭାବରେ ଛନ୍ଦାଛନ୍ଦି ହେଇ କ'ଣ ହେଲେ ନା ଉଡ଼ିବାକୁ ଲାଗିଲେ। ବକ ଆକାଶ ମାର୍ଗରେ ଉଡ଼ି ଯାଉ ଯାଉ କଙ୍କଡ଼ାକୁ ପ୍ରଥମେ ଜଳାଶୟ ଦେଖେଇ ତାପରେ ଅନ୍ୟତ୍ର ସେଇ ବୃକ୍ଷ ଆଡ଼କୁ ସେ କ'ଣ କଲା ନା ନେଇଗଲା। କଙ୍କଡ଼ା ଏହା ଦେଖି ପ୍ରଶ୍ନ କଲା, ମୋତେ ଜଳାଶୟରେ ନ ଛାଡ଼ି ଏପଟେ ଆଣୁଛ କାହିଁକି? ବକ କହିଲା, ନିର୍ବୋଧ, ତଳକୁ ଚାହାଁ। ଏଇ ଯେଉଁ କଣ୍ଟା ସବୁ ପଡ଼ିଛି, ସେସବୁ ମୁଁ ଥଣ୍ଟରେ ପୂରେଇ ବୋହି ଆଣିଥିବା ମାଛମାନଙ୍କର ମୁଁ ସେମାନଙ୍କୁ ଉଦରସ୍ଥ କରିଛି। ତୁ କ'ଣ ଭାବିଥିଲୁ, ମୁଁ ଚାକର ପରି ମାଛମାନଙ୍କୁ ସ୍ଥାନାନ୍ତର କରି ସେମାନଙ୍କର ଉପକାର କରୁଛି ବୋଲି? ମୁଁ ମୂର୍ଖ ନୁହେଁ। କଙ୍କଡ଼ା ଏହା ଶୁଣି ଉତ୍ତର ଦେଲା, ଆଉ କ'ଣ ଭାବିଛୁ ମୁଁ ମୂର୍ଖ ବୋଲି? ଚାହିଁଲେ ମୋ ପାଦ ନଖରେ ଷଣ୍ଡୁଆସି ପରି ତୋର ଗଳାକୁ ଚିପି ନିମିଷକ ମଧ୍ୟରେ ତତେ ମୁଁ ମାରିଦେବି। ଏହା କହି କଙ୍କଡ଼ାଟି ଧୀରେ ଧୀରେ କ'ଣ କଲା, ତା ଗଳା ଦେଶକୁ ନଖେଇବାକୁ ଲାଗିଲା। ବକ ଏଥର ତା ନିଜ ମୂର୍ଖାମି ବୁଝିପାରିଲା। ଅନୁନୟ କଲା, ନା ନା ନା, ମୋତେ ମାରନା, ଯେଉଁଠି କହିବୁ ସେଇଠିକି ମୁଁ ନେଇକି ପହଞ୍ଚେଇ ଦେବି। କଙ୍କଡ଼ାଟି ତାକୁ ପୁଷ୍କରିଣୀର ପଙ୍କୁଆ ଅଂଶରେ ଓହ୍ଲେଇ ଦେବାକୁ ଆଦେଶ ଦେଲା। ଆଉ ବକ ସେ ଆଦେଶ ପାଳନ କଲା। କଙ୍କଡ଼ାଟି ପଙ୍କ ଭିତରେ ଅବତରଣ କଲା ମାତ୍ରେ ବକର ଗଳା ଚିପି ତାକୁ କ'ଣ କଲା ନା ମାରିଦେଲା। ବୃକ୍ଷ ଦେବତା ରୂପୀ ବୋଧିସତ୍ୱ ଏ ସମସ୍ତ ଘଟଣା ଲକ୍ଷ୍ୟ କରୁଥିଲେ। ବକର ଅବଶେଷରେ ମୃତ୍ୟୁ ହେବାର ଦେଖି କହିଲେ, ପ୍ରତାରଣା ମହାପାପ। ଆଉ ଯିଏ ଅନ୍ୟକୁ ପ୍ରତାରଣା କରେ, ସେ ନିଶ୍ଚୟ ଅନ୍ୟ ଦ୍ୱାରା ପ୍ରତାରିତ ହେଇଥାଏ। ଶୁଣିବ ପିଲାମାନେ ଗପଟି, ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।